ମହାଭାରତ ଯୁଦ୍ଧରେ ଭୀଷ୍ମ ଶରଶଯ୍ୟା କାହିଁକି ପଡ଼ିଥିଲେ? ପଡ଼ିଥିଲେ ତ ପଡ଼ିଥିଲେ, ଆର୍ ଗୋଟେ ମୁଇଁ ଇତିନେ ଲଟକେ ଦେବା ଲୋକେ ପଡ଼ିଥିଲେ ତ ପଡ଼ିଥିଲେ। ଯେତେବେଲେ ଅର୍ଜୁନ ମାରଲେ ଶର ଯେ କେତେଟା ଶର ତାକର ଦିହେନେ ଥିଲା, ସେଟା ଫେର କହେବ।
ତୁମେ ଗୋଟେ ଆଗରେ ଗୋଟେ ବଢଉଥ। ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ମହାଭାରତର କଥା କର ହେ ଶ୍ରବଣ।
ଭୀଷ୍ମ।
ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଛି, ସେହି ସମୟରେ କାଣା ହେଇଥିଲା
ହେଲା।
କାଣା ହେଇଥିଲା?
ଜାଣିଛ? ଆଗ ଶିଖଣ୍ଡୀକୁ ଆଗେ ରଖି ବୀର ଅର୍ଜୁନ, ଆଗ ପିତାମହ ଭୀଷ୍ମକୁ ଶର ଶଯ୍ୟା କଲେ ପଣ। ଭାରତ ଯୁଦ୍ଧ ଯେତେବେଳେ ଚାଲୁଥାଏ, ପିତାମହ ଭୀଷ୍ମ ଥିବାର ପର୍ଯ୍ୟନ୍ତ କେବେ ବି କୁରୁବଂଶ ନାଶ ନେଇ ହେଇଥାଏ।
ହଁ। ହଇ ଗୋ। ହଁ ହଁ।
ପିତାମହ ଭୀଷ୍ମକୁ ମାରବା ପାଇଁ କାହାର ସେତେ ଶକ୍ତି ନାଇଁ ଥାଇ।
ନେଇଥାଇ।
ତ ଦିନେ କାଣା କଲେ, ଶିଖଣ୍ଡୀକୁ ଆଘରେ ରଖି ବେଲେ ଗୋଟେ ଶିଖଣ୍ଡୀ ବେଲେ ଗୋଟେ ନାରୀ ନୁହେଁ ସେ କି ସେ ପୁରୁଷ ନୁହେଁ ସେ,
କାଣା କଲେ? ହଁ।
6 ନମ୍ବର, 6 ନମ୍ବର।
ହଁ ହଁ।
ଅର୍ଜୁନ ତାକୁ ଆଗେ ରଖିକରି ଯେତେବେଳେ ଆଗେ ରଖିଦେଇଛନ୍, ପିତାମହ ଭୀଷ୍ମ ମନେ ଚିନ୍ତା କଲେ ଗୋଟେ ନାରୀକୁ ମୁଇଁ ହତ୍ୟା ନେଇ କରିପାରେ
ହଇ ଗୋ। ହଁ ହଁ।
କର ବୋଇଲେ
ବୋଲେ ଯେତେବେଳେ ଅସ୍ତ୍ରକେ ତେଜିଆ କରିଦେଲେ, ଅର୍ଜୁନ କୃଷ୍ଣଙ୍କର ପ୍ରେରଣାରେ ଅର୍ଜୁନ ଶର ମାରିଦେଲେ।
ୟା କଲେ। ହଁ,
ତ ସେଇ ସମୟରେ ପିତାମହ ଯେତେବେଳେ ଭୀଷ୍ମ ତଲେ ପଡି ଯାଉଛନ୍, ଭଗବାନ ଶ୍ରୀକୃଷ୍ଣ କହିଲେ,
ହଇ ଗୋ।
କହିଲେ।
ପିତାମହ ଭୀଷ୍ମ ଆଜି ପର୍ଯ୍ୟନ୍ତ କୌଣସି ପାପ କାମ ନେଇ କରି 10 ଜନ୍ମ ପର୍ଯ୍ୟନ୍ତ ସେଇ ଯଦି ମାଟି ଉପରେ ଧରା ଉପରେ ପଡିଯିବେ ବୋଲେ ବିଶ୍ୱ ବ୍ରହ୍ମାଣ୍ଡ ଆହା କାହାର ହେଇଯିବା।
10 ଜନ୍ମ ହେଲା। ହଁ, ହୁଲୁସ୍ଥୁଲୁ
ଅର୍ଜୁନ, ତୁମେ ଅତି ଶୀଘ୍ର ଶର ବିଞ୍ଛେ ଦିଅ।
ହଁ ହଁ। ହଇ ଗୋ।
ତ ସେଇ ସମୟରେ 108ଟା ଶର ମାରିଦେଲେ ପାତାଳରେ। ତ 108ଟା ଶର ଶଯ୍ୟାରେ ପିତାମହ ଭୀଷ୍ମ ଶୋଇଛନ୍।
ହଁ ହଁ। ଶୋଇଛନ୍।
ତ ପିତାମହ ଭୀଷ୍ମ ଶର ମାରିଲା ପରେ ବି ତାଙ୍କର ମୃତ୍ୟୁ ନେଇ ହେଉଥାଏ।
ହଁ ହଁ।
ଜାଣିଛନ୍ ତ ପୂର୍ବର କାହାର ଅଭିଶାପ ଲାଗିଥିଲା ଯେ ସେ ଶରଶଯ୍ୟା କଲେ?
ହଁ, ହେ କଥା କହିଦଉଛେ ଶୁଣ।
କହ ଗୋ।
ନା କହ I.
ଆଗ ଏକ ତ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ପିତାମହ ଭୀଷ୍ମ ତ ଇଚ୍ଛା ମୃତ୍ୟୁର ବର ପାଇଛନ୍, ଯେବେ ସେମାନେ ଇଚ୍ଛା କରିବେ ତେବେ ତାଙ୍କର ମୃତ୍ୟୁ ହେବା।
ହଁ। ହଇ ଗୋ।
ତ ସେଇ ସମୟରେ କୃଷ୍ଣ ଦେଖା କରିବା ପାଇଁ ପିତାମହ ଭୀଷ୍ମଙ୍କୁ ଯାଇଛନ୍ ରଣଭୂମିକୁ।
ହଁ। ହଇ ଗୋ।
ତ ଭୀଷ୍ମ ପଚରାଉଛନ୍ କୃଷ୍ଣଙ୍କୁ, ହେ ପ୍ରଭୁ କେଶବ, ଆଜି ପର୍ଯ୍ୟନ୍ତ 10 ଜନ୍ମ ପର୍ଯ୍ୟନ୍ତ ମୁଇଁ
ହଁ।
କୌଣସି ପାପ ନେଇ।
କୌଣସି ପାପ ନେଇ କରିଥାଇ, ମୁଇଁ ଆଜି ମନେ ରଖିଛେନ୍, କିନ୍ତୁ ମତେ ଏତେ ବଡ଼ କଷ୍ଟ, ଏତେ
ହଁ,
ହଁ।
ବଡ଼ ଆଘାତରେ ମୋର ଜୀବନ କେନ୍ତା ଯାଉଛି ପ୍ରଭୁ କହିଲେ।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କାଣା କହିଲେ ଜାଣିଛ?
କାଣା କଲେ?
ଆଗ 10 ଜନ୍ମ ପୂର୍ବେ ଦେଖ ରାଜା ହୋଇଥିଲ,
ହଏ।
ଆଗ ସେହି ସମୟରେ ତୁମେ ଅରଣ୍ୟକୁ ଗଲ। ତ 10 ଜନ୍ମ କଥା ତୁମେ ମନେ ରଖିଛ, 10 ଜନ୍ମରୁ ପୂର୍ବରେ ତୁମେ ଗୋଟେ ରାଜା ଥିଲ ଆଉ ଅରଣ୍ୟକେ ତୁମେ ବୁଲବା ପାଇଁ ଯାଇଛ।
ଥିଲ।
ହଇ ଗୋ।
ଯାଉଥିଲ।
ସେଇ 10ଟା ଜନ୍ମରେ କୌଣସି ତୁମେ ପାପ ନାଇଁ କରି।
ହଁ,
ହଁ ହଁ।
ତ 10 ଜନ୍ମ ପୂର୍ବରେ ଯେତେବେଳେ ତୁମେ ଅରଣ୍ୟକେ ବୁଲବା ପାଇଁ ଯାଇଛ,
ହଏ।
ଯାଉଛ।
ବୁଲୁ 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 ତୁମ ରାସ୍ତାରେ ଗୋଟେ ନାଗ ସାପ ତୁମକୁ
ହଁ ହଁ।
ହଁ, ସାପ ଅଟକେଇଥିଲା।
ଦେଖିଥିଲେ,
ହଁ,
ହଇ।
ଆଉ ସେ ନାଗ ସାପକୁ ତୁମେ ରଥରେ ତ ତାକୁ ନେଇଛେ କି, କିନ୍ତୁ ତୁମର ଶରରେ ଏନ୍ତା
ହଁ।
ବେଟଲର ଫିକି ଦେଲ ହୋ।
ଏନ୍ତା ଟିକେ ଫିଙ୍କି ଦେଲ, ସେଇ ସର୍ପଟା ଯାଇକରି ଗୋଟେ କଟା ଉହାଡ଼ରେ ପଡ଼ିଥାଏ।
ହଇ ଗୋ। ପଡ଼ିଥାଏ।
ତ ସର୍ପଟା ଯେତେ ବାହାରକେ ବାହାରମି ବୋଲିକରି ଶତ ଚେଷ୍ଟା କରେ, ସେଇ କଟାରେ ପୁଣି ତାଙ୍କୁ ଖୋପି କରି
ହଁ।
ଲାଗି ଲାଗି
ହଇ।
ଆଉ କଷ୍ଟ ବାଧା ହେଇଗଲା। ତ ସର୍ପ ତମକୁ ଅଭିଶାପ ଦେଇଥିଲା,
ହଁ ହଁ।
ହଁ,
ଆଜି ଯେନ୍ତା ମତେ ଗୋଟେ ନିରୀହ ଜୀବଙ୍କୁ ଗୋଟେ ମଣିଷ ହେଇକରି ମତେ କଣ୍ଟା ଉହାଡ଼ରେ ଫିକି ଦେଲା,
ତମେ
ହଇ ଗୋ।
ମୁଇଁ ତମକୁ ଅଭିଶାପ ଦଉଛେ, ତୁମେ
ହଁ।
ଯେବେ ବି ମରବ।
ଯେବେ ବି ଏନ୍ତା ମୋର ଏନ୍ତା ଗୋଟେ କଣ୍ଟା ଉହାଡ଼ରେ ତମେ ମୃତ୍ୟୁବରଣ କରିବ।
ହଁ ହଁ।
10 ଜନ୍ମ ପର୍ଯ୍ୟନ୍ତ ତୁମେ ପାପ କାମ ନେଇ କରି ବୋଲି ତୁମେ ସୁନ୍ଦର ଭାବରେ ତମର ମୃତ୍ୟୁ ହେଲା। ଇ ଜନ୍ମରେ ତୁମେ ଗୋଟେ ପାପ କରିଦେଇଛ। କେନ୍ ପାପଟା?
କେନ୍ ପାପ?
ପିତାମହ ଭୀଷ୍ମ ଚାହିଁଥିଲେ ମହାଭାରତ ଯୁଦ୍ଧ ଅଟକି ପାରିଥିତେ। ଯେତେବେଳେ କୁରୁସଭା ସ୍ଥଳେ ଦ୍ରୌପଦୀର ବସ୍ତ୍ର ହରଣ ହେଲା, ସେଇ ସମୟରେ ତୁମେ ମୌନ ରହିଥିଲ ବୋଲି କରି ଇ ଜନ୍ମରେ ତୁମର ମୃତ୍ୟୁ ହେଲା। ଆଉ ସେଇ ସର୍ପର ଅଭିଶାପ ତମକୁ ଲାଗିଲା ବୋଲି କରି ତୁମେ ସେ କଣ୍ଟା ଉହାଡ଼ରେ ଶରଶଯ୍ୟାରେ ତମର ମୃତ୍ୟୁ ତ ପିତାମହ ଭୀଷ୍ମ ସର୍ପଙ୍କର କାରଣରୁ ଶରଶଯ୍ୟାରେ ତାଙ୍କର ମୃତ୍ୟୁ ହେଲା।
ହେଲା। ହଁ ହଁ।
ଗୋଟେ ପାରେକେ ସବୁ ମହାଭାରତର କଥା କହମା।
ହଇ ଗୋ।
ନନିଲ ତ ଭୀଷ୍ମ କାହାଠାରୁ ଶିକ୍ଷା ପ୍ରଦାନ କରିଥିଲେ? ପରଶୁରାମ।
ହଁ।
ପରଶୁରାମ ଦିନେ ସତ୍ୟ କରିଥିଲେ ଯେ ମୁଇଁ ବ୍ରାହ୍ମଣଙ୍କର ଛଡ଼ା କାହାକୁ ଶିକ୍ଷା ଦାନ ନେଇ କରେ।
ନେଇ କରେ।
ତ ସେଇ ସମୟରେ ପରଶୁରାମ ଭୀଷ୍ମ ପୂର୍ବ ଜନ୍ମରେ କିଏ ଥିଲେ ଜାଣିଛ?
କିଏ ଥିଲେ?
ଗୋଟେ ବ୍ରାହ୍ମଣ ପୁତ୍ର ଥିଲେ।
ଓହୋ।
ସେଇ ପାପ କାମ ଗୋଟେ ତାଙ୍କର 5ଟା 6ଟା 7 ଭାଇ ଥିଲେ।
ହଁ।
ତ ଗୋଟେ ଗାଈକେ ଚୋରେଇ ଆଣିଥିଲେ।
ହଁ।
ଆଉ ପିତାମହ ଭୀଷ୍ମ ବ୍ରାହ୍ମଣ ଲୋକ ଥିଲେ।
ଥିଲେ।
ଆଉ ସେ ଜନ୍ମରେ ଦେଖିଥିଲେ ସେ ଯେତେ 6 ଭାଇ ଚୋରେଇ ଆଣିଥିଲେ ବୋଲିକରି 6ଟା ପୁଅ ଜନ୍ମ ହେଇକରି ଗଙ୍ଗାର କୂଳରେ ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଗଲା।
ହେଲା।
ଆଉ ଇ ଭୀଷ୍ମ ତାଙ୍କୁ ନେଇ ଚୋରେଇଥିଲେ, କେବଳ ଦେଖିଥିଲେ ବୋଲିକରି ସେମାନେ ଜୀବନଟା ବଞ୍ଚିଗଲା ଆଉ ମଣିଷ ଜନ୍ମ ପାଇଥିଲେ।
ଜୀବନଟା
ତେଣୁ କରି କରି ପିତାମହ ଭୀଷ୍ମକୁ
ଶରଶଯ୍ୟା ଲାଗି
ଶରଶଯ୍ୟା ନୁହେଁ, ପିତାମହ ଭୀଷ୍ମକୁ ଶିକ୍ଷାଦାନ ଦେଇଥିଲେ ପରଶୁରାମ।
ପରଶୁରାମ।
ପୂର୍ବ ଜନ୍ମରେ ସେ ମଧ୍ୟ ବ୍ରାହ୍ମଣ କୁଳରେ ଜାତ ବୁଝିପାରୁଛ?
ହଇ ଗୋ। ହଁ ହଁ।
ଆରେ ଏହି ପରି ଜାଣ ଏକ ପୁରାଣ ବିଧାନ, ଇଟା ମହାଭାରତ କଥା ଏ କର ହେ ଶ୍ରବଣ। ଦୁଇଟା କଥା ତମକୁ ଏକା ପାରେକେ କହିଦେଲି।
ହଁ ହଁ।
ଆଉ ଗୋଟେ କଥା କେନ୍ଟା ଅଛି କୁହ? ମଝି ମଝି ଗୋଟେ ଗୋଟେ ସମ୍ବଲପୁରୀ ଦେମା ବୋଇଲେ। ଆଉ ଯେତେ ବାହାରେ ଯେନ୍ ମାନେ ପଚରାବି ସେଟା ଟିକେ ବନ୍ଦ କରିବେ ବୋଲିକରି ମତେ ଆଗରେ କହିଛନ୍। ନିଜର ହିସାବେ ପ୍ରୋଗ୍ରାମ କର୍ମା, ସମସ୍ତଙ୍କୁ ସକାଳ ପୁଆ ପର୍ଯ୍ୟନ୍ତ ଶାସ୍ତ୍ର କଥା ଜ୍ଞାନ କଥା କହେମା। ଆଜି ଯେନ୍ଟା ୟୁଟ୍ୟୁବରେ ଦେଖିଛନ୍ ସବୁ ନୂଆ ନୂଆ କଥା ବି କହେମା। ବୁଝିପାରୁଛ? ଆମର ଖରିଆର ରାସ୍ତା କାମ
କରୁଛନ୍ ଆମର ସେ ଆଜ୍ଞା ମାନେ ଏଇଛନ୍ ଯେ ଯେ ଯିବା ବେଲେ ଭେଟି କରି ଯିବ, ନାସ୍ତା ଧୁମ ଦେମୁ ବୋଲିଛ, ଧୁମ ନାସ୍ତା କେନ୍ତା କରିଦେବେ ଯେ ବୁଆ?
ହଁ, ଖରିଆର ଖରିଆର ରାସ୍ତା କାମ କରୁଥିବାର ମୁନ୍ସି ଏକ ଭୋଜରାଜ ମାଝୀ, ନରେନ୍ଦ୍ର ବାଗ, ଡଗର ହାତୀ, କିଶୋର ହଂସ, କେଦାର ଜାଲ, ମା ପରି ଭଜନଟି ଗାଇବେ।
ହଁ। ମାଝୀ, ବାଗ, ହାତୀ, ଆମର ମା କେ ଲାଗିଥିବା ଭଜନଟେ ଗାଇବେ।
ହଁ, ତାଙ୍କୁ ଆମର
ମା ପରି କିଏ ହେବ?
ହଟାଏ ନା। ସେ ବନ୍ଧୁମାନଙ୍କୁ ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦେ କବାର
ହରି ହରି
ହରି ହରି ବୋଲ। ଆରେ ଜନମ ଦେଇ କାହିଁ ଛାଣି ପଲାଲା, କିନକେ ଗଲା ମୋର ମା, ଇ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
ହଁ ହଁ।
ଇ ଜନମ ଦେଇ କାହିଁ ଛାଡ଼ି ପଲାଲା, ଓ ଓ ହୋ ଲା ଲା ଲା। ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କେନକେ ଗଲା ମୋର ମା, କେନକେ ଗଲା ମୋର ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
ପଦ୍ମତିନି।
ହଁ।
ଇ ମୋର୍ ମାତା ପଦ୍ମତିନି ରେ ମୋର୍ ଗେଲେଇ ବନି।
ହୟ ଗୋ।
କେତେ ପଚାରୁଛ ଜାନି ଜାନି ଇ ମୋର୍ ସୁନ୍ଦରୀ ବନି।
ହଁ।
କେତେ ପଚାରୁଛ ଜାନି। ବନ୍ଦ କରିଦେବ ନା।
ରାମ ଲକ୍ଷ୍ମଣ ବନକେ ଗଲେ ମୁଡ଼େ ଜଗଲ ଦେଇ କେନ୍ ଗଛରେ ବିଶ୍ରାମ କଲେ ସେନେ ଗୁଟେ ପତ୍ର ନାଇଁ ସେଟା କହିବ ମତେ।
କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମତିନି, ବେନି ପାଦ ପଦ୍ମତିନି, ମାତା ପଦ୍ମତିନି ରେ ମୋର୍ ଗେଲେଇ ବନି। କେତେ ପଚାରୁଛ ଜାନି ଜାନି ଏ ମୋର୍ ସୁନ୍ଦରୀ ବନି। କେତେ ପଚାରୁଛ ଜାନି ଜାନି। ମାତା ପଦ୍ମତିନି ହେଲା ଶୁଣରେ ନବ ଚଇଲା, ଶୁଣରେ ମୋର୍ ନବ ଚଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର୍ ଗେଲେଇ ବନି। କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନି। କେତେ ପଚାରୁଛ ଜାନି। ନନିଲା, ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ। ହୟ ଗୋ। ହଁ।
ତ ମୋର ମା ବାପା କାଣା କଲେ?
କାଣା କଲେ?
ଗୋଟେ ମଞ୍ଜୁଷାଟେ ତିଆରି କଲେ।
ହଁ।
ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ।
ଭରିଦେଲେ।
ଆଉ ସମୁଦ୍ର ତଟରେ ମତେ ଠେଲି ଦେଲେ।
ଠେଲିଦେଲେ ଗୋ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, ଦେଖ ତ 16 ଦିନ ସେଠାରେ ଥିଲି ମୁଁ ରହି। ସମୁଦ୍ର ଭିତରେ ମତେ ଯେତେବେଳେ ଠେଲି ଦେଇଛନ୍, ଗୋଟେ ପଦ୍ମ ଫୁଲରେ ଯାଇକରି ମୁଇଁ 16 ଦିନ ରହିଥିଲି।
ହଁ। ଥିଲ ଗୋ।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର, ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ହଏ ହଏ।
ଦିନେ ରାଜା ବୃଷଭାନୁ ପଦ୍ମ ଫୁଲ ତୋଳିବାକେ ଯେତେବେଳେ ପଦ୍ମବନକୁ ଯାଇଛନ୍, ସେଇ ପଦ୍ମ ଫୁଲ ଭିତରେ ମୁଇଁ କୁଆଁ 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 ହେଇକରି କାନ୍ଦୁଥାଏ।
ହଁ। ହଏ ଗୋ। କାନ୍ଦୁଛ।
ଇ ଛୋଟ ମାର।
ଛୋଟଟା ତି ମାର ଗୋ, ବଡ଼ଟା ତୁମି।
ତ ରାଜା ବୃଷଭାନୁ ଚିନ୍ତା କଲେ।
ହଁ।
କେନ କହିଲେ ଚିଠି ନାଇଁ ଦିଅ, ଚିଠି ମନା କରିଛନ୍ ନା କହ। ଚନ୍ଦ୍ରମଣି ବଗର୍ତ୍ତି ଆଜ୍ଞା କଳାରେ ସମ୍ମାନ ରକ୍ଷା କରି କରି ସେ ବନ୍ଧୁ କିଛି ଟଙ୍କା ଅର୍ପଣ କରିଛନ୍ତି। ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ହରି ହରି ବୋଲ। ହେ ସୁର ନାରୀ, ତ ବୃଷଭାନୁ ରାଜା ମତେ କୋଳରେ ଧରିକରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ। ଦେଲେ ଗୋ।
ତ ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କରିଛନ୍।
ହଁ।
ଇ ନନୀ, ଆଗ ହିସାବ କର ହୋ ନନୀ, ମିଶାଣ କର, କେତେ କଣ୍ଟା ହେଲା ହେ ସୁଜ୍ଞାନର। ଆର୍ 108 ବେଳା ସେ ପଦ୍ମ ପାକୁଳ, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନି। କେତେ ପଚାରୁଛ ଜାନି ଜାନି। ନାନୀ, ଶୁଣୁଛ? ଏନ୍ତା ଭାବରେ ଦ୍ୱାପର ଯୁଗରେ ମୁଇଁ ଜନ୍ମ ହେଇଥିଲି।
ହଏ ଗୋ, ଦେ ବହୁ, ତମେ ଜନ୍ମ ହେବାଟା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ତମେ ବଢି ବସଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ। ରଜବତୀ ହେଲ ତ ହେଲ, ସେ ରଜବତୀ ହେଲା ଟାଇମରେ କାଇଁ ବାର, କାଇଁ ଦିନ, କାଇଁ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ରଜବତୀ?
ଭାଇ ଖାଇ ସବୁ କଥା ସୋର ପାଉଛନ୍, ମୁଇଁ ବାହାରି ମାଇଜି ଏ ବୋଲୁଥିଲି।
ଏ ଭାଇ ଖାଇ ଖବରଦାର ଥିବୁ, ବାରି ବାରି ନି ବଲବୁ।
କାଇଁ ହେଲା ଯେ?
ତୋର ବୁଆର ବାରି କେ ବାରି କେନ୍ତା ଦେଖା।
ମଜା କରୁଛି। କାଣା ଦେଖାବା?
କାଣା ଦେଖବ?
ବୋଇଲେ ବେରି ଦେଖେଇଦେବି ବୋଇଲା କେନ୍ତା ଦିଶି ବେରି ଯେ ଟିକେ ଦେଖସି ବୋଲୁଥିଲି।
ବୋଇଲେ ଟୁକେଲ ଲୋକର ହେଲା କର୍ମ, ମନୁଷ୍ୟ ପିଲାର ହେଲା ଜନ୍ମ।
ଜନ୍ମ।
ତୁମେ ଜନ୍ମ ହେଲ ଯେ କର୍ମ କେନ୍ତା କରି ହେଲ ବୋଲି।
ହଁ ହଁ।
ସେ ବତିର କଥା କହବ, କେଁ ବାର ଥିଲା, କେନ୍ ଦିନେ ହେଲ?
ରଜବତୀ।
ହଏ ତ କେନ୍ତା କରି ହେଲ? ହେଲ ତ ହେଲ, କେତେ ଦିନ ଭିତରେ ଥିଲ? ଥିଲ ତ ଥିଲ, ଗାଧି ଗଲ ବେଲେ ବୋରିଂ କୁଆ ସେ ଗାଧଲ, ବୋର ପେନ୍ ସେ ଗାଧଲ।
ନାଇଁ ଗୋ, ତମକୁ କେ ମାଇଜି ଜନ୍ମ କରୁଥିଲା କେ?
ଏ ମା କରୁଥିଲା ନା, ମୁଇଁ ନାଇଁ ବୋଲଦେନି, ନେଲେ ମୋର ମା ଅଧା ମୋକେ ଫିଟିଂ କରିଥିଲା ନା।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଳେ ମୋର ବାପା ମତେ ପାଲି ପୁଷି କରି ବଡ଼ କଲେ, 12 ବର୍ଷ ପୁରିଗଲା, ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ର ରେ ମୁଇଁ ପୁଷ୍ପବତୀ
ହଁ ହଁ। ହୟ ଗୋ। ହଁ। ହୟ। ହେଇଥିଲ।
ମୂଲା ବେର ନେ ହେଲ।
ହଁ ଏକ ତମେ ଶୁଣି ପାରଛ କି ନାଇଁ? ମୁଇଁ ତ ରଜା ଘରର ଯେ ମୂଲା ବେରକେ କାଁ କରିଯିବି?
ଦେଖ ତ।
ମୂଲା କି କୁବି ଗୋଟେ କ୍ୟାଟା ନେ ବୋଲ।
ମୂଳା ନକ୍ଷତ୍ର ଲାଗିଥିଲା ବୋଲୁଛି।
ହଁ।
ନନି ହୋ, 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖା।
ହଁ ହଁ।
ଯେତେବେଳେ 7 ଦିନ ମତେ ପୁରିଗଲା, ମୁଁ ସ୍ନାନ କରିବା ପାଇଁ ପାହାନ୍ତିଆ ପାହାନ୍ତିଆ ସକାଳ ସକାଳ ଗୋଟେ ନଦୀ ତଟକେ ଯାଉଛି।
ହୟ ଗୋ। ହଁ ହଁ।
ନଦୀ ତଟକେ ଯାଉଛେ ବେଲେ ନି, ସେ ନଦୀର ନା ଫେର କହବ, ସେ ନଦୀ ତମେ କେନ୍ ଖିସ ସଙ୍ଗେ ଗଲ?
ସଖୀ ସଖୀ ସଙ୍ଗେ। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲ ତ ଗାଧଲ ତ ଠିକ କଲ, କେ ସାବୁନ ମାଖୁଥିଲ ରେ ନନି? ଦିନ ଦିନ କେ ସାବୁନ ମଖଲ, କେ ଶ୍ୟାମ୍ପୁ ମଖଲ?
ହଁ ହଁ ହଁ, ଇଟା ସିନା କଲି ଯୁଗେ ମା ଭଉଣୀ ସାଗୁନ ସରଫ ହେଲା ଯେ ମାଖୁଛନ୍, ଦ୍ୱାପର ଯୁଗେ କାଣା ସାଗୁନ ସରଫ ଥିଲା ଯେ ରାଧା ମାଖିଥିତି?
ହଁ।
ନାଇଁ ଶୁଣୁ ତ, ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, 12 ପ୍ରକାର ଫୁଲ ଫଳକେ ବାଟି କରି ମୋର ଦେହ ସାରା ଲଗେଇଥିଲି।
ବାଣ୍ଟିଣ। ଲଗେଇଥିଲ।
ଏ ମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ। କାଣା କହୁଛନ୍ତି ସବୁ?
ହଏ ଗୋ।
ହଁ।
ମଳମୂତ୍ର ବୋଇଲ ଯେ, ମଳ ବେଲେ ଲେଟ୍ରିନ୍,
ହଁ।
ହଁ।
ମୂତ୍ର ବେଲେ ପିସାବ। ଇ ସୁରଭି ଗାଈର ମୁଇଁ କେନ୍ତା ଟିକେ ବିସର ବିସର ମାରୁଛେ।
ଛି ଛି, ପିଲା ଆଉ ସୋର ନେଇ ପନ।
ଦେଖ ତ।
ଇ ପୃଥିବୀରେ ସବୁଠାରୁ ଶ୍ରେଷ୍ଠ କିଏ ଜାଣିଛ?
କିଏ ଗୋ?
ଗୋ।
ହଁ।
ଗୋ ବୋଇଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ସର୍ବପ୍ରଥମେ ଗୋମାତାଙ୍କ ଜନ୍ମ ହେଇଥିଲା।
ହଁ ହଁ।
ଆଉ ଗୋମାତା ଦୁଇଟା ଭୁଲ କାମ କରିଦେଲେ ବୋଲିକରି ସେମାନେ ମଣିଷଙ୍କର ଦ୍ୱାରା ବନ୍ଧା ପଡ଼ିଛନ୍।
ନେହେଲେ ତ
ନହେଲେ ଗୋମାତାଙ୍କର ସବୁ ଜିନିଷଟା କାମ ଦେସି।
ହଁ।
ବୁଝିପାରୁଛ?
ହଇ ଗୋ।
ତ ସେ ଗୋମାତାଙ୍କର ମଳମୂତ୍ରକେ ଆଣିକରି ରାଧା ତାଙ୍କର କେଶରେ ଲଗେଇଥିଲେ।
ଲଗେଇଥିଲ।
ଆଉ ଦେହ ଶୁଦ୍ଧ କରିଥିଲେ।
ହଁ ହଁ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କରିଲେ ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜନ।
ଲେପନ।
ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁଜନ।
ମୋଟା ଦେଖେ ଡରନା ନି ଆର ପାତଲା ଦେଖେ ଲହନା ନି ରେ ବେଡ଼ି ଗୋଟେ ଝଟକା ଫିକ୍ସ ଯାଏ ତମେ।
ଓଏ। ଏହି ପ୍ରକାରେ ମୁଇଁ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲି। କେନ୍ ପୁରାଣରେ ପ୍ରମାଣ ଅଛି? କେନ୍ତା ପଚଲା ଦେଖୁଛ ନା ଚମକି ଯାଉଛି ଭାଇ। ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ଇଟା ପଦ୍ମଭୋଗ ପୁରାଣକୁ ଦେଖିବ ଯାଇ। ଏ ମା, ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମଭୂଗୋଳ ପୁରାଣକୁ ଦେଖିବ ଯାଇ। ଆଗ 11 ଅଧ୍ୟାୟ ନନି 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲମୁଖା। ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲମ।
କହିଲି, ରାଧାଙ୍କର କର୍ମ ବି କହିଲି।
ହଁ। କହଲ ଗୋ।
ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲି ବୋଲିକରି ମତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍ ଲୋକେ, ବୁଝିପାରୁଛ?
ହଁ ହଁ କହେସନ୍ ଗୋ। ଯେ ବହୁ, ଆର୍ ଗୋଟେ କଥା, ତମେ ରାଧା ଗୁରୁବାର ଦିନେ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଓ ହଁ।
ହେଲେ ମାସକେ 7ଟା ବାରେ 7ଟା ଦିନ ଅଛି ଗୋ। ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଏନ୍ତା କରି 7ଟା ବାର ଅଛି।
ହୁଁ।
ଯେ 7ଟା ବାରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଆଚ୍ଛା, ତୁମେ କେନ୍ ବାରେ ହେଇଛ?
ମୁଇଁ ରବିବାର ଦିନ ହେନି ଗୋ।
ଏ ମା, ଆର୍ ମୁଇଁ ମଙ୍ଗଳବାର ଦିନ ହେନି।
ତୁଇ ବି ରଜବତୀ ହେଲୁ ରେ ଗାଡ଼ସ।
ଜନମ ହେନି ରେ ବେଡ଼ି।
ରଜବତୀର କଥା କହୁଛୁ।
ବୋଇଲେ ମୁଇଁ ସିନା ରାଧା ଗୁରୁବାର ଦିନ ହେଇଥିଲି ବୋଲି ମତେ ଲକ୍ଷ୍ମୀବନ୍ତୀ କହେସନ୍।
ହଁ ହଁ
ଇ 7ଟା ବାରରେ ନାରୀମାନେ ରଜବତୀ ହେଲେ କାଁ କାଣା ସେ କଥା।
ହୟ ଗୋ। ହଁ
ଆଜ ରବି ଯେ ମଙ୍ଗଳ ସକାଳ ଶୁକ୍ର ଶନି ହୋ, ବରଷକେ 365 ଦିନ,
ହଁ
7ଟା ବାର,
ସେ ଭିତରୁ ମାସକେ ହେଲା 30 ଆର୍ 31 ଦିନ, ସେ ଭିତରୁ ହେଲା ସପ୍ତାହ, ସପ୍ତାହକେ 7ଟା ଦିନ ପଡୁଛେ
ହୟ ଗୋ।
7ଟା ଦିନକେ 7ଟା ବାର।
ଯେ ଇ ତମେ କେଁ ବାର ଦିନେ ଇ କଲି ଯୁଗେ ନେ ମା ମାନେ ରଜବତୀ ହେଲେ କି ଝିଅ ମାନେ ରଜବତୀ ହେଲେ ଶୁଭ ହେସି, କେନ୍ ବାର ଦିନେ ଅଶୁଭ ହେସି? ହେଟା ତମ ନନି, ଏ ହେଟା ତମ ହେଟା
ଏ ଖୋଲି ଦେମି, ଏଇଟା ନାଇଁ ଜାଣବାର।
ଭାଇଟା ଖୋଲିଦେଲେ ଗଲା।
ଶୁଣୁଥା।
କହ ଗୋ।
ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ମଙ୍ଗଳରେ ରଜ ଦୋଷ। ମୋ ଧ୍ୟାନ ଟିକେ ଶୁଣ। ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତାଙ୍କର ପତି।
ହଁ ହଁ ପତି
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ଯାର ଘର ଆଦର
ପର ଆତ୍ମା ଚିହ୍ନା ନାରୀ ହେଲେ ସୋମବାର, ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହୟ ଗୋ। ତାର
ତାପରେ ଆସିଗଲା ବୁଧବାର ରଜ ଦୋଷ ଯାର, ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ ତାର ହୋ ନନି, ବୁଧବାର ରଜ ଦୋଷ ଯାର।
ଇହାଦେ ପୁତା ଗୋଟେ କୀର୍ତ୍ତନିଆ ବିଟ ହେବା।
କାଣା କହବା?
ଏ ଦିଗଡ଼ିକି ନା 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 ଧଇ କି ଧୈୟା ଗିଡ଼ି ନି ଗ୍ରାମ ଦାଗିଡ଼ା ଦିଡ଼ି ତା ଦିଡ଼ି ଧୈୟା ଗିଡ଼ି କି ନା ତା ଧୈୟା। ହଁ, ତା ଦିଗଡ଼ି ତା ଦିଗଡ଼ି ରାଗି ତା ଗିଡ଼ି କି ନା ଦୁଇ ତା ଦିଗଡ଼ି ଧଇ କି ଧୈୟା ଗିଡ଼ି ତା ତକ ତା ଧୈୟା।
ଖାଲି ଟୁଣେ ଖାଲି କରିଦେଲେ ନାଇଁ ହୁଏ। ବଜ।
बजाए मान नाम मेरा श्याम गो, शनिवार को पैदा यस मैं ठीक गिजरे।
ଦାଙ୍ଗ ଟିକେ ଆଦି କରିଥିଲା
हाँ ए बुधवार।
ନାନା ସୁଖ ଭୋଗ ତାର ହୋ ନନି, ବୁଧବାର ରଜ ଦୋଷ ଯାର। ବୁଧବାର ରଜ ଦୋଷ ଯାର ନାନା ସୁଖ ଭୋଗ କରିଥାଏ ତାର।
ହଁ, ତାର
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେଇଛି, ଯିଏ ଯଦି ବୁଧବାର ଦିନେ ପୁଷ୍ପବତୀ ହେଇଥିବେ।
ହୟ ଗୋ। ହଁ ହଁ,
ତାପରେ ଆସିଗଲା
ବୁଧବାର ଗଲେ ଗୁରୁବାର,
ଶୁକ୍ରବାର।
ତୋର ବୁଆ
ଗୁରୁବାର नहीं ହେବା ନା କେ?
ଗୁରୁବାର। ଗୁରୁବାର ମୁଇଁ ରାଧା ପୁଷ୍ପବତୀ ହେଇଥିଲି, ମତେ ଲକ୍ଷ୍ମୀମନ୍ତୀ କହେସନ୍।
ହଁ ହଁ, ହୟ ଗୋ।
ତାପରେ ଆସିଗଲା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଶୁକ୍ରବାର।
ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜ୍ଞନର। ତ ଏହି ପ୍ରକାରେ ସାତଟା ବାରରେ ତମକୁ ବୁଝେଇ କରି କହିଲି କେନ୍ ବାରରେ କାଣା ହେବା।
ହଁ, ହୟ ଗୋ।
ତ ସେଇ ସାତଟା ବାର ଭିତରୁ ତିନିଟା ବାର ହେଲା ଅଶୁଭ, ରବିବାର, ମଙ୍ଗଳବାର ଏବଂ ଶନିବାର।
ହଁ, ଅଶୁଭ। ହଁ,
ତୁମେ ତ ରବିବାର ହେଇଛ ନା, ତୁମେ ଚିନ୍ତା ନାଇଁ କରବ ନା।
ହୟ ଗୋ। କାଇଁ ହେଲା ଯେ?
ଏଇଟା ଖାଲି ମୁଇଁ ବାରର କଥା କହିଛି।
ହଁ ହଁ,
ସେ ବାରରେ ଅଶୁଭ ବାର ହେଇଥିଲେ ମଧ୍ୟ ଠିକ ସମୟ, ଠିକ ଲଗ୍ନ, ଠିକ ତିଥିରେ ଯଦି ନାରୀ ପୁଷ୍ପବତୀ ହେବେ ନା, ସେ ଦୋଷ ମାନେ କଟିଯାଏ।
ହୟ ଗୋ। ହଁ ହଁ ହଁ, କଟି ଯାଏସି ଗୋ।
ଏ ମା, ତୁଇ ଚିନ୍ତା ନି କର, ରବିବାର ହେଇଛେ ବୋଲି କରି ଲାଖେ 1.5 ଲାଖ ଖର୍ଚ୍ଚା ଯାହ ତୋରଟା ମୁଇଁ କାଟବି।
କାଇଁ ହେଲା?
ଆମର ଦାଦା ମାନେ ଦୁଇ ତିନିଟା ଚିଠି ଦେଇଛନ୍ତି, ସେଟା ଟିକେ ପଢିଦବ ବୋଇଲେ।
ହଁ।
Permission granted.
Permission granted ଚିଠି ପଢବ। I miss you ରେ ସୁଇଟହାର୍ଟ, ତ କେତେ କେତେ ପ୍ୟାର କରୁଛେ।
ଜରା ପଢିଦିଅ। ଆଇଲେ ଗୋ କହବ ବୋଇଲେ, ହେଥିଲାଗି ଆର ଥରେ ମୁଇଁ ବାହାର କରୁଛି। କୁରାଲ ପୂଜା
ଆମା କ କ କ କ ମାର କ କ କୁକୁରା ରହ ଆଜ୍ଞା, ଷ୍ଟାର୍ଟ କରୁଛେ ପରେ। ଇହାଦେ ଷ୍ଟାର୍ଟ ହଉଛେ ପଢବାଟା।
ମୁଇଁ ତ ନାଇଁ କହୁଥି ଗୋ ଆଜ୍ଞା ମାନେ କହ ବେଲା ଦେଖୁଛି। 50
ଷ୍ଟାର୍ଟ କରନି।
ଏନ୍ତା ବେଲା ଆର ଗୋଟେ ଦେନେ।
ଆ ଶ୍ରୀ ହରି ଆ ନାଇଁ ବେଲେ ଏଟା ଟିକେ ମୁଇଁ ଟିକେ ଆଜ୍ଞା ଉକିଆନେ ଦେଖି ନି ପାରେ ହେତି।